ମଧ୍ୟରାତ୍ରିରେ ସମ୍ପନ୍ନ ହେଲା ଦେବ ବିବାହ। ଭୁବନେଶ୍ୱର କେଦାରଗୌରୀ ମନ୍ଦିରରେ ପଡ଼ିଲା ହାତଗଣ୍ଠି। ମହାଆଡ଼ମ୍ବରରେ ହେଲା ଶୁଭ ପରିଣୟ। ବରବେଶରେ ମନ୍ଦିର ଅଭିମୁଖେ ବାହାରିଥିଲେ ପ୍ରଭୁ ଲିଙ୍ଗରାଜ। ପାରମ୍ପରିକ ବାଜା, ଢୋଲ, ଡିଜେରେ କମ୍ପିଥିଲା ପରିବେଶ। ଆଜି ଶୀତଳଷଷ୍ଠୀ ପାଇଁ ବ୍ୟାପକ ବ୍ୟବସ୍ଥାର ଆରମ୍ଭ ହୋଇଯାଉଛି। ଶନିବାର ତମାମ ସମସ୍ତ ଦେବନୀତି ବଢ଼ିବା ପରେ ରାତି 10ଟାରେ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେବ। ଏହା ପୂର୍ବରୁ ଶ୍ରଦ୍ଧାଳୁଙ୍କ ନିମନ୍ତେ କେଦାର ଗୌରୀ ମନ୍ଦିରରେ ଭୋଜିର ଆୟୋଜନ ମନ୍ଦିର ପରିଚାଳନା କମିଟି ଦ୍ୱାରା କରାଯାଇଛି ବୋଲି ସମ୍ପାଦକ ଲୁଲୁ ମହାପାତ୍ର ଓ ମିହିର ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଶୀତଳ ଷଷ୍ଠୀ କମିଟି ଶୋଭାଯାତ୍ରା ନିମନ୍ତେ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ତେବେ ଯାହା ବର୍ତ୍ତମାନ ଖବର ରହୁଛି, ମଧ୍ୟରାତ୍ରିରେ ସମ୍ପନ୍ନ ହେଲା ଦେବ ବିବାହ। ଭୁବନେଶ୍ୱର କେଦାର ଗୌରୀ ମନ୍ଦିରରେ ପଡ଼ିଲା ହାତଗଣ୍ଠି। ମହାଆଡ଼ମ୍ବରରେ ହେଲା ଶୁଭ ପରିଣୟ। ବରବେଶରେ ମନ୍ଦିର ଆଭିମୁଖେ ବାହାରିଥିଲେ ପ୍ରଭୁ ଲିଙ୍ଗରାଜ। ପାରମ୍ପରିକ ବାଜା, ଢୋଲ, ଡିଜେରେ କମ୍ପିଥିଲା ପରିବେଶ। ଆଜି ଶୀତଳ ଷଷ୍ଠୀ ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଯାହା ଶନିବାର ଅର୍ଥାତ୍ ଆଜି ସମସ୍ତ ଦେବାଦେବୀ ବଢ଼ିବା ପରେ ରାତି 10ଟାରେ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେବ।